ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ କର୍ମଚାରୀ ନିଲମ୍ବିତ। କୋଭିଡ ବେଳେ ନିଜ ଦରମା ଟଙ୍କା ରେଡକ୍ରସ ପାଣ୍ଠିକୁ ପ୍ରଦାନ କରି ହୋଇଥିଲେ ପୁରସ୍କୃତ। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା କର୍ମଚାରୀ ନିଲମ୍ବିତ। କୋଭିଡ ବେଳେ ନିଜ ଦରମା ଟଙ୍କା ରେଡକ୍ରସ ପାଣ୍ଠିକୁ ପ୍ରଦାନ କରି ପୁରସ୍କୃତ ହୋଇଥିଲେ ଭାରତୀ ସିଂ। ଏବେ କିନ୍ତୁ ସେ ଚାକିରି ହରାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଆଦିବାସୀ ମହିଳା ଭାରତୀ ସିଂ 11 ତାରିଖରେ ଭୁବନେଶ୍ୱରରେ ସ୍ୱୟଂ ସହାୟିକା ମହିଳା ରାଲି କରୁଥିଲେ। ଏହି ସମୟରେ ସେ ଗଣମାଧ୍ୟମ ସାମ୍ନାରେ ନିଜର ଦାବି ରଖିଥିଲେ। ସ୍ଥାୟୀ ଚାକିରି ସହ ଦରମା ଦାବି କରିବାକୁ ଆସି ସରକାର ତାଙ୍କ ଗୁହାରି ଶୁଣନ୍ତୁ ବୋଲି ଦାବି କରିଥିଲେ। ଏହାପରେ ସୋସିଆଲ ମିଡିଆରେ ଭାରତୀଙ୍କ ପ୍ରତିକ୍ରିୟାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଭାରତୀ ଭୁବନେଶ୍ୱରକୁ ଯାଇ ନିଜ ଘରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତାଙ୍କୁ ନିଲମ୍ବନ ଚିଠି ଧରାଇ ଦେଇଛି। ଏବେ ସେ ଜିଲ୍ଲାପାଳଙ୍କୁ ଭେଟି ନିଲମ୍ବନ ନିର୍ଦ୍ଦେଶର ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ଯଦି ଦାବି ନ ଶୁଣାଯିବ, ତାହେଲେ ସେ କୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି ଏହି ଆଦିବାସୀ ମହିଳା। ଭାରତୀ ନିଜ କାମ ପାଇଁ ବ୍ଲକ ସ୍ତରରେ ଓ ଜିଲ୍ଲା ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତ ଏ ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।